3 ଜିଲ୍ଲାକୁ ଘନେଇଲା ବିପଦ, ଉଛୁଳୁଛି ବୈତରଣୀ ଜଳକା। 5 ଲକ୍ଷରୁ ଅଧିକ ଲୋକ ବନ୍ୟା ପ୍ରଭାବିତ, ପାଣି ଘେରରେ ଅନେକ ଗାଁ। 20 ତାରିଖ ଯାଏଁ ପ୍ରବଳ ବର୍ଷା। ଆଜି 3 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 26 ବେଳକୁ ଚତୁର୍ଥ ଲଘୁଚାପର ଆଶଙ୍କା ରହିଛି, ପ୍ରବଳ ବର୍ଷିବ। ଏବେ ଦେଖିବା ଏ ସମ୍ପର୍କିତ ଖବର, ବନ୍ୟା ବିପଦ। ବନ୍ୟାଞ୍ଚଳ ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଜପୁରରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଧର୍ମଶାଳାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସାଙ୍ଗରେ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଧାୟକ ହିମାଂଶୁ ଶେଖର ସାହୁ, ବିଧାୟକ ଆକାଶ ଦାସ ନାୟକ ମଧ୍ୟ ରହିଛନ୍ତି। ବୋଟ୍ରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ସେ। ବିପନ୍ନ ଯେଉଁମାନେ ରହିଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଯାଇ ଭେଟିବେ। ବରିଷ୍ଠ ଅଧିକାରୀଙ୍କ ସହ ଉଦ୍ଧାର କିଭଳି ଭାବେ ଚାଲିଛି, ଯେଉଁମାନେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି ସେମାନଙ୍କୁ ଥଇଥାନ କିଭଳି ଭାବେ କରାଯିବ, ସେ ସବୁ ଦିଗକୁ ନେଇ ମଧ୍ୟ ସମୀକ୍ଷା କରିବେ ନିଜେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବା ପାଇଁ ଅଭିଯାନ, କିଭଳି ସେମାନେ ରହିଛନ୍ତି, ତାଙ୍କର କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଣି ଘେରରେ ରହିଥିବା ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ଠିକ୍ ଭାବେ ପହଞ୍ଚି ପାରୁଛି କି ନାହିଁ, ଉଦ୍ଧାର ଯେଉଁମାନେ ଫସି ରହିଛନ୍ତି ତତ୍କ୍ଷଣାତ୍ କିଭଳି ଭାବେ ଉଦ୍ଧାର କରାଯିବ, ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଯେଉଁ ଯେଉଁ ଜାଗାକୁ ଆବଶ୍ୟକ ସେଠି ସେଭଳି ଭାବେ ରହିଛନ୍ତି କି ନାହିଁ, ଟିମ୍ ସଜାଗ ହୋଇ ଏ ସବୁ କିଛି ଆଜି ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସମୀକ୍ଷା କରିବେ। ପ୍ରଥମେ ଯାଜପୁରକୁ ସେ ଟାର୍ଗେଟ ରଖିଛନ୍ତି, ଯାଜପୁରରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଏହାପରେ ଧୀରେ ଧୀରେ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଯେ ବନ୍ୟା ପ୍ରଭାବିତ ଅଞ୍ଚଳ ଯେଉଁ ସବୁ ରହିଛି ସେଗୁଡ଼ିକୁ ସବୁ ପରିଦର୍ଶନ କରିବେ, ତାକୁ ଦେଖିବେ ସେଠାକାର ଲୋକମାନଙ୍କର ସ୍ଥିତି କ'ଣ ରହିଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମସ୍ୟାର ସମାଧାନ କିଭଳି ଭାବେ କରାଯିବ, ସେ ସବୁକୁ ନିଜେ ଯାଇ ବୁଲି ସେ ଦେଖିବା ପରେ ଯାହା କିଛି ସମୀକ୍ଷା କରିବେ। ଆଉ ଯାହା ସୂଚନା ମଧ୍ୟ ରହିଛି ଏ ନେଇ ମଧ୍ୟ ତତ୍କ୍ଷଣାତ ଯଦି ହୁଏତ ଉଦ୍ଧାର କାର୍ଯ୍ୟ କଥା କୁହନ୍ତୁ, ସେମାନଙ୍କୁ ରିଲିଫ ସାମଗ୍ରୀ ଏସବୁ ବ୍ୟବସ୍ଥା ଯେଉଁଠି ପହଞ୍ଚି ନାହିଁ ତାଙ୍କୁ ପହଞ୍ଚା ଯାଇପାରିବ। ସୁରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, ମୁଖ୍ୟମନ୍ତ୍ରୀ ଏବେ ଯାଜପୁରରେ ପହଞ୍ଚିଛନ୍ତି, ସମୀକ୍ଷା କରିବେ, ବନ୍ୟାଞ୍ଚଳ ବୁଲି ଦେଖିବେ, ସୂଚନା ଅଧିକ କ'ଣ ରହୁଛି ଏ ବାବଦରେ?
ପ୍ରିୟଙ୍କା, ଯାଜପୁରରେ ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀ, କିନ୍ତୁ ଯେଉଁ ବନ୍ୟା ଅଞ୍ଚଳ ପରିଦର୍ଶନ କରିବାର ରହିଛି ଯେଉଁ ତର୍ପଦା ପଞ୍ଚାୟତର, ସେ ଜାଗାକୁ ଆଉ ମାତ୍ର କିଛି ସମୟ ପରେ ସେ ଏ ଜାଗାରେ ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ତେଣୁ ପ୍ରସ୍ତୁତ।
ସମସ୍ତ ପ୍ରଶାସନ ଅଧିକାରୀ କଥା କୁହନ୍ତୁ ଏବଂ ଓଡ୍ରାଫ କଥା କୁହନ୍ତୁ, ଏନଡିଆରଏଫ କଥା କୁହନ୍ତୁ, ସମସ୍ତ ଡିପାର୍ଟମେଣ୍ଟର ଯଦି କଥା କହିବା, ସବୁ ବିଭାଗ ଆସି ପହଞ୍ଚାଇଛନ୍ତି ଏବଂ ବୋଟ ମଧ୍ୟ, ଯୋଉ ବୋଟରେ ସେ ଯିବେ ବର୍ତ୍ତମାନ ପାଇଁ ବନ୍ୟା ଅଞ୍ଚଳ ବୁଲିବେ ଏବଂ ଯୋଉ ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିବେ ଏବଂ ତା ପରେ ପ୍ରଶାସନ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକର ମଧ୍ୟ ରହିଛି କାର୍ଯ୍ୟକ୍ରମ। କିନ୍ତୁ ଆଉ କିଛି ସମୟର ଅପେକ୍ଷା ମାତ୍ର, ଯେତେବେଳେ ଏ ଜାଗାକୁ ଆସିବେ ମୁଖ୍ୟମନ୍ତ୍ରୀ, ସେଥିପାଇଁ ପୁରା ଆଲର୍ଟ ରହିଛନ୍ତି। ପୁରା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେଖୁଥିବେ, ତାର ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ, ଯୋଉଠିକି ପାଖାପାଖି 6ଟି ବୋଟ ବର୍ତ୍ତମାନ ପାଇଁ ପୁରା ପ୍ରସ୍ତୁତ ରହିଛି ଏବଂ କାରଣ ଯୋଉ 2 ନମ୍ବର ବୋଟଟି ରହିଛି, ସେ 2 ନମ୍ବର ବୋଟରେ ହିଁ ମୁଖ୍ୟମନ୍ତ୍ରୀ ଯିବାର ରହିଛି ଏବଂ ସେଥିପାଇଁ ସବୁ ସେ ବୋଟକୁ ପୁରା ଯାଞ୍ଚ କରାଯାଉଛି ଯେ କିଭଳି ଭାବରେ କୌଣସି ଅସୁବିଧା ନ ହବ। ସେଥିପାଇଁ ସମସ୍ତ ତାଙ୍କର ଯୋଉ ରହିଛନ୍ତି ସ୍ପେଶାଲ ସୁରକ୍ଷା କର୍ମୀ ମଧ୍ୟ ସେ ଆସିକି ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ଯୋଉ ଜାଗାକୁ ଯିବେ, ଯୋଉ ତର୍ପଦାର ବିଭିନ୍ନ ଗାଁ ରହିଛି, ଯୋଉ ବନ୍ୟା ଅଞ୍ଚଳ, ସେ ଗାଁ ମଧ୍ୟ ସେ ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ମାତ୍ର ଆଉ କିଛି ସମୟର ଅପେକ୍ଷା, ସେଥିପାଇଁ ପୁରା ଦେଖୁଥିବେ ସମସ୍ତ ଅଧିକାରୀ, ଯୋଉ ବରିଷ୍ଠ ଅଧିକାରୀଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ପି ଅନୁଷା ରେଡ୍ଡି ମଧ୍ୟ ଏ ଜାଗାରେ ଅଛନ୍ତି ଏବଂ ଯାଜପୁର ଜିଲ୍ଲାପାଳ ଅଛନ୍ତି, ଏସପି ମଧ୍ୟ ଅଛନ୍ତି ଏବଂ ବରିଷ୍ଠ ସମସ୍ତ ଯୋଉ ଜିଲ୍ଲାର ଅଧିକାରୀ ମଧ୍ୟ ଏଠାରେ ଆସି ପହଞ୍ଚି ସାରିଛନ୍ତି। କାରଣ ମାତ୍ର ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏଇ ଜାଗାରେ, ତର୍ପଦା, ଦଶରଥପୁର ତର୍ପଦା ଠାରେ ଏବଂ ଏଇଠାରୁ ବୋଟରେ ହିଁ ବର୍ତ୍ତମାନ ପାଇଁ ସେ ବନ୍ୟାଞ୍ଚଳ ଯିବେ, ଯୋଉ ପାଣି ଘେରରେ ଅଛନ୍ତି।
ଅଟକାଇବା ପାଇଁ ଚାହିଁବେ, ଯେଭଳି ଆପଣ କହୁଛନ୍ତି ସୁରେନ୍ଦ୍ର ଯେ ସମସ୍ତେ ଚାହିଁ ରହିଛନ୍ତି, ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ବନ୍ୟାରେ ଯେଉଁମାନେ କି ପ୍ରଭାବିତ ରହିଛନ୍ତି ବନ୍ୟାଞ୍ଚଳ ପରିଦର୍ଶନ କରିବେ, ଖାସ କରି ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କିଭଳି ଭାବେ କରାଯାଉଛି, ଠିକ୍ ସମୟରେ ପହଞ୍ଚି ପାରୁଛନ୍ତି କି ନାହିଁ ଟିମ୍, ତା ସହିତ ରିଲିଫ ସାମଗ୍ରୀ ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥାଏ, ଖାଦ୍ୟ ସାମଗ୍ରୀ, ଶୁଖିଲା କଥା କୁହନ୍ତୁ, ରନ୍ଧା ଖାଦ୍ୟ କଥା କୁହନ୍ତୁ, ଏସବୁ କିଭଳି ଭାବେ ସୁବିଧାରେ ଦିଆଯାଇପାରିବ ତାକୁ ନେଇ ମଧ୍ୟ ଚିନ୍ତା ରହୁଛି। ସେ ସବୁ ଯେତେବେଳେ କି ନିଜେ ଦେଖିବେ, ତାପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ସମୀକ୍ଷା କରାଯିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାଙ୍ଗରେ ମଧ୍ୟ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ନିଜେ ସୁରେଶ ପୂଜାରୀ ମଧ୍ୟ ରହିଛନ୍ତି, ସେ ମଧ୍ୟ ସ୍ଥିତି ଦେଖିବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ରହିଛନ୍ତି, ବିଧାୟକ ହିମାଂଶୁ ଶେଖର ସାହୁ, ଆକାଶ ଦାସ ନାୟକ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ମଧ୍ୟ ଯାଉଛନ୍ତି, ବନ୍ୟାଞ୍ଚଳ ପରିଦର୍ଶନ କରିବେ, ବୋଟ୍ରେ ସେମାନେ ଯିବେ ଏବଂ ଗଲା ପରେ ଦେଖିବେ ସେଠାକାର ସ୍ଥିତି କ'ଣ ରହିଛି, ବିପନ୍ନଙ୍କୁ ଭେଟିବେ, ତାଙ୍କ ସହିତ କଥାବାର୍ତ୍ତା କରିବେ, ତାଙ୍କର କ'ଣ ସବୁ ସମସ୍ୟା ରହିଛି ତାର ସମାଧାନ କିଭଳି ଭାବେ କରାଯାଇପାରିବ, ମେଡିସିନ ଯାହାକି ସବୁଠାରୁ ଆବଶ୍ୟକତା ରହିଥାଏ, ସାପ କାମୁଡ଼ିବା ଭୟ କଥା କୁହନ୍ତୁ, ଅନ୍ୟ ଜନ୍ତୁଙ୍କର କାମୁଡ଼ିବା କଥା କୁହନ୍ତୁ, ଏସବୁକୁ ନେଇ ଯେତେବେଳେ କି ମେଡିସିନର ଆବଶ୍ୟକତା ରହିଥାଏ ସେ ସବୁ ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଇଛି କି ନାହିଁ, ସେ ସବୁ ଦିଗରେ ଆଲୋଚନା କରିବେ। ନିଜେ ମୁଖ୍ୟମନ୍ତ୍ରୀ ବିପନ୍ନଙ୍କୁ ଭେଟି ପଚରା ଉଚରା କରିବେ। ସୁରେନ୍ଦ୍ର ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ସୁରେନ୍ଦ୍ର, ଆଉ କେତେ ସମୟର ଅପେକ୍ଷା, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ବୋଟ୍ ମାଧ୍ୟମରେ ଯିବେ, ଆପଣ ଯାହା ଦୃଶ୍ୟ ଦେଖାଉଥିଲେ?
ମାତ୍ର ଆଉ କିଛି ସମୟ, କାରଣ ଯାଜପୁରରେ ସେ ପହଞ୍ଚି ସାରିଛନ୍ତି ଏବଂ ଯାଜପୁରରୁ ଯେଉଁ ଦଶରଥପୁର ରହିଛି ତାଙ୍କର କରିଡରରେ ବର୍ତ୍ତମାନ ପାଇଁ ସେ ବର୍ତ୍ତମାନ ପାଇଁ ଆସି ସାରିଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, କାରଣ ସମସ୍ତେ ଏଠି ଅପେକ୍ଷା କରିଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ତା ସହିତ ସମସ୍ତ ବିଧାୟକ ରହିଛନ୍ତି ଏବଂ ଯେଉଁ ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିଛନ୍ତି। ତେଣୁ ନିହାତି ଭାବରେ ଏବଂ ସମସ୍ତେ ପୁରା ଆଲର୍ଟ ରହିଛନ୍ତି ଯେ କୌଣସି ପ୍ରକାର ଯେମିତି କିଛି ଅସୁବିଧା ନ ହୁଏ। କାରଣ ଯାହା ଆମ ପାଖରେ ସୂଚନା ଅଛି ଯେ ପ୍ରଥମେ ସେ ବନ୍ୟାଞ୍ଚଳ ବୁଲିବେ ଏବଂ ଯେଉଁ ବନ୍ୟା ବିପନ୍ନଙ୍କ କଥା ସମସ୍ୟା କଥା ପଚାରି ବୁଝିବେ ଏବଂ ରିଲିଫ ସାମଗ୍ରୀ ଠିକ ଭାବରେ ପହଞ୍ଚିଛି କି ନାହିଁ ସେମାନଙ୍କ ପାଖରେ, କାରଣ ଏ ସମୟରେ ବିଶେଷ କରିକି ପାଣିର ମଧ୍ୟ ଅସୁବିଧା ରହିଥାଏ, ପାଣି ମଧ୍ୟ ବ୍ୟବସ୍ଥା ହେଇଛି କି ନାହିଁ, କାରଣ ଯେଉଁ ସରୀସୃପ ସମୟରେ ସରୀସୃପ ମଧ୍ୟ ସାପ କାମୁଡ଼ିବାର ମଧ୍ୟ ଅନେକ ନଜର ଆସିଛି, ସେ ଦିଗରେ ରହିଛି କଥା କୁହନ୍ତୁ ବା ମେଡିସିନ କଥା କୁହନ୍ତୁ।
ବିଲକୁଲ।
ଅନୁଧ୍ୟାନ କରିବେ ଏବଂ ତା ସହିତ ଯୋଉ ଅଧିକାରୀ ମାନେ ଅଛନ୍ତି ବା ସବୁ ବିଭାଗର ଅଧିକାରୀ ମାନଙ୍କ ସହିତ ସେ ଆଲୋଚନା କରିବାର ମଧ୍ୟ ଯାହା ସୂଚନା ଅଛି ବା କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯଦିଓ ଏପର୍ଯ୍ୟନ୍ତ ଆସି ନାହାନ୍ତି, କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ଏଇଠାରେ ହିଁ ସେ ଯୋଉ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଏ ଯୋଉ ବୋଟ ରହିଛି ଏଠି ବୋଟ ମଧ୍ୟ ବ୍ୟବସ୍ଥା କରାଯାଇଛି, ଏ ବୋଟରେ ହିଁ ସେ
କିଛି ପ୍ରତିକ୍ରିୟା ନେବା ସମ୍ଭବ ହେବ କି ସୁରେନ୍ଦ୍ର? ଯେଉଁମାନେ ଅଧିକାରୀ କିଛି ଉପସ୍ଥିତ ରହିଛନ୍ତି, ମାନେ ପ୍ରସ୍ତୁତି କରୁଛନ୍ତି ସବୁ କିଛି, ପ୍ରତିକ୍ରିୟା ଯଦି ସମ୍ଭବ ନେବା ତାହେଲେ ଆପଣ ନେଇପାରିବେ ସୁରେନ୍ଦ୍ର।
ନିହାତି ଭାବରେ ଆମେ ଚେଷ୍ଟା କରିବା ଟିକେ। ସାର୍ ଦେଖିବେ ଯେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କଣ କେମିତି ସାର୍ ଦେଖିବେ ପୁରା ବ୍ୟବସ୍ଥା ହେଇ ଚାଲନ୍ତି।
ତାଙ୍କର ଆମ ପ୍ରଶାସନ ତରଫରୁ ସବୁ ପୋଲିସ ପର୍ସନାଲ ସବୁ ବ୍ୟବସ୍ଥା ହେଇଛି, କିଭଳି ଆସିବେ ଭଲ ଭାବରେ ସୁରୁଖୁରୁ ଭାବରେ ବନ୍ୟା ଅଞ୍ଚଳ ପରିଦର୍ଶନ କରିକି ଭଲ ଭାବରେ ଯିବା ପାଇଁ ଆମର ସବୁ ରକମ ବ୍ୟବସ୍ଥା ହେଇଛି ଏଠି। ଏବଂ ମାଜିଷ୍ଟ୍ରେଟ୍ ଭାବରେ ଏଠି ଅଛି, ସମସ୍ତଙ୍କର ବ୍ୟବସ୍ଥା ଅଛି ଏଠି।
ସାର୍, କେତୋଟି ଟିମ୍ ବର୍ତ୍ତମାନ ପାଇଁ ଏଠି ପାଖାପାଖି ଦେଖୁଛନ୍ତି?
ପାଖାପାଖି ଆମର 8ଟି ଟିମ୍ ଏବେ ରେଡ଼ି ଅଛି ବର୍ତ୍ତମାନ ସୁଦ୍ଧା। ଆଉ ବି ଦରକାର ପଡ଼ିଲେ ଲାଇଫ୍ ବୋଟ୍ ଅଛି, ତାକୁ ପ୍ରିପେୟାର କରାଯିବ।
କୋଉ କୋଉ ଏରିଆ ଯିବେ ସେମିତି କିଛି ଅଛି?
ହଁ, ବର୍ତ୍ତମାନ ଟୋଟାଲ ଜଳମଗ୍ନ ଏରିଆ ଯେତିକି ଅଛି ସବୁ ଏରିଆ ବୁଲିବାର ପ୍ରୋଗ୍ରାମ ଅଛି।
ନିହାତି ଭାବରେ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଏଡିଏମ୍ ସାର୍ ଅଛନ୍ତି, ଆମେ ଟିକେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ସାର୍ ଦେଖିବେ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ କେମିତି ସାର୍ ଦେଖିବେ?
ଅଛି, ସେଥିପାଇଁ ତ ଆମେ ପ୍ରସ୍ତୁତ ହେଇକି ଅଛୁ। ଆସିଲେ ମୁଖ୍ୟମନ୍ତ୍ରୀ ମହୋଦୟ ଆସିଲା ପରେ ଆମେ ଫିଲ୍ଡକୁ ଯିବେ।
ସାର୍, ବୋଟ ପୁରା ପ୍ରସ୍ତୁତ ରହିଛି ଯେହେତୁ
ସବୁ ପ୍ରସ୍ତୁତ କରାଯାଇଛି, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି।
ନିହାତି ଭାବରେ ପ୍ରସ୍ତୁତ ରହିଛି ଏବଂ ଇଏ ପୁରା ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଯୋଉଠି ବର୍ତ୍ତମାନ ପାଇଁ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ସୁରେନ୍ଦ୍ର। ଆମେ ଆପଣଙ୍କୁ ଲଗାତାର ସେଇ ଖବର ଦେଇ ଆସୁଛୁ ଯେତେବେଳେ କି ନିଜେ ମୁଖ୍ୟମନ୍ତ୍ରୀ ବାହାରିଛନ୍ତି ଏବଂ ସେ ଯାଜପୁରରେ ପହଞ୍ଚିଛନ୍ତି। ଯାଜପୁର ବନ୍ୟାଞ୍ଚଳ ମୁଖ୍ୟମନ୍ତ୍ରୀ ନିଜେ ପରିଦର୍ଶନ କରିବେ, ସେଠାକୁ ଯିବେ, ବିପନ୍ନଙ୍କ ସହିତ ଆଲୋଚନା କରିବେ। ଆଉ ଅଳ୍ପ ସମୟର ଅପେକ୍ଷା। ତା ପୂର୍ବରୁ ଆପଣ ଦେଖୁଛନ୍ତି ଯେହେତୁ ପାଣିରେ ସେ ଯିବେ ବୋଟ୍ ମାଧ୍ୟମରେ, ତେଣୁ ଇଏ ପୁରା ପ୍ରସ୍ତୁତି କରାଯାଇଛି, ପୁରା ଅଧିକାରୀମାନେ ସଜାଗ ହୋଇ ରହିଛନ୍ତି, କୌଣସି ଅସୁବିଧା ଯେଭଳି ଭାବେ ନ ହଉ ମୁଖ୍ୟମନ୍ତ୍ରୀଙ୍କୁ ବା ତାଙ୍କ ଟିମ୍କୁ। ସାଥିରେ ମଧ୍ୟ ସେ ଟିମ୍କୁ ନେଇ ଯାଉଛନ୍ତି, ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି, ତେଣୁ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ସେଇଥିପାଇଁ ଏ ପୁରା ପ୍ରସ୍ତୁତି କରାଯାଇଛି। ସୁରେନ୍ଦ୍ର ଲଗାତାର ରହିଛନ୍ତି। ସୁରେନ୍ଦ୍ର, ଆଉ ଟିକେ ଦୃଶ୍ୟ ଆମକୁ ଦେଖାନ୍ତୁ, କିଭଳି ପ୍ରସ୍ତୁତି ଇଏ ପୁରା କରାଯାଇଛି, ଆଉ କେତେ ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସେ ପରିଦର୍ଶନ ପାଇଁ ବାହାରିଯିବେ।
ନିହାତି ଭାବରେ ପ୍ରିୟଙ୍କା, ଆମେ ଦୃଶ୍ୟ ଦେଖେଇବୁ, ଆମେ ସେଇ ଜାଗାରେ ଅଛୁ। ଇଏ ହେଉଛି ନିହାତି ଭାବରେ ଦେଖୁଥିବେ ଯେ କିଭଳି
ପ୍ରସ୍ତୁତ ରହିଛନ୍ତି, କାରଣ ଯାହା ସୂଚନା ପାଖରେ ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଅଛନ୍ତି ଏବଂ ରାଜ୍ୟ ସଭାପତି, ବିଜେପିର ରାଜ୍ୟ ସଭାପତି ମଧ୍ୟ ଅଛନ୍ତି, ତା ସହିତ ସମସ୍ତ ବିଧାୟକ ରହୁଛନ୍ତି ଏବଂ ଇଏ ପୁରା ଦେଖୁଥିବେ ଯେଭଳି ଭାବରେ ପୁରା ଆଲର୍ଟ ରହିଛନ୍ତି। କାରଣ ଆଉ ମାତ୍ର କିଛି ସମୟ, ଯାହା ଆମେ ସୂଚନା ଟିକେ ପୂର୍ବରୁ ନେଉଥିଲୁ ଯେ ଦଶରଥପୁର ପାଖାପାଖି ସେ ହେଇଗଲେଣି, କିନ୍ତୁ ଯେହେତୁ ଏ ଯୋଉ ଜାଗା ରହିଛି ତର୍ପଦା ପଞ୍ଚାୟତର ଇଏ କତୁରୀ ନିକଟରେ ସେ ଆସିକି ପହଞ୍ଚିବେ ଏବଂ ଏଇଠାରୁ ବୋଟରେ ଯିବେ। ଏବଂ ଦେଖୁଥିବେ ପୁରା ବୋଟକୁ କିଭଳି ଭାବରେ କଡାକଡି ସୁରକ୍ଷା ଭାବରେ ପୁରା ଚେକିଂ କରାଯାଉଛି ବା ଯାଞ୍ଚ କରାଯାଉଛି ଯେ କୌଣସି ପ୍ରକାର ଯେମିତି ଟିକେ ବି ଅସୁବିଧା ନ ହୁଏ, ସେଥିପାଇଁ ପୁରା ତାଙ୍କର ରହିଛନ୍ତି ସୁରକ୍ଷା କର୍ମୀ ରହିଛନ୍ତି, ସ୍ପେଶାଲ ସୁରକ୍ଷା କର୍ମୀ, ସେମାନେ ତାଙ୍କର ଯାଞ୍ଚ କରୁଛନ୍ତି। ଏବଂ ସମସ୍ତ ଯଦି ବିଭାଗର ଅଧିକାରୀ କଥା କହିବା, ସମସ୍ତେ ବର୍ତ୍ତମାନ ପାଇଁ ଆଲର୍ଟ ରହିଛନ୍ତି ଏବଂ ପ୍ରସ୍ତୁତ ପୁରା ଗୋଟେ ମୋଟାମୋଟି ଯଦି ଦେଖିବା ପୁରା ସମ୍ପୂର୍ଣ୍ଣ ସରିଯାଇଛି।
ଓକେ ସୁରେନ୍ଦ୍ର, ପ୍ରାୟ କେତୋଟି ଅଞ୍ଚଳ ଆମେ ଏବେ କହିବା, କେତୋଟି ପଞ୍ଚାୟତ କୁହନ୍ତୁ ବା ଗାଁ ପାଣି ଘେରରେ ପୁରା ରହିଛନ୍ତି ବା ପୁରା ଜଳମଗ୍ନ ଅବସ୍ଥା ସ୍ଥିତି ରହିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେ ବାବଦରେ କିଛି ସ୍ପଷ୍ଟ ତଥ୍ୟ ମିଳିଲାଣି କି?
ଏବଂ ମାତ୍ର ଦେଖନ୍ତୁ, ଯଦିଓ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ କେତୋଟି ଗାଁକୁ ସେ ବର୍ତ୍ତମାନ ପାଇଁ ପରିଦର୍ଶନ କରିବେ, କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି ଯୋଉ ତର୍ପଦା ପଞ୍ଚାୟତର ଯୋଉ ରହିଛି ରାମଚନ୍ଦ୍ରପୁର କଥା କୁହନ୍ତୁ ଏବଂ ଡୋବାବିଲ ପାଖାପାଖି ଯୋଉ ଗାଁ ପାଖରୁ 2ରୁ 3ଟି ଗାଁ, ସେ 2ରୁ 3ଟି ଗାଁ ବର୍ତ୍ତମାନ ପାଇଁ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯେତେବେଳେ ସେ ଆସି ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ତେଣୁ ସେଠୁ ସ୍ପଷ୍ଟ ହେଇପାରିବ ଯେ କେତୋଟି ଗାଁ ସେ ଯିବେ, କାରଣ ବନ୍ୟା ପରିଦର୍ଶନ ପରେ ତାଙ୍କ ସମୀକ୍ଷା ବୈଠକ ଥିବା ଯାହା ସୂଚନା ଆସୁଛି, କାରଣ ପରେ ଭଦ୍ରକ ମଧ୍ୟ ସେ ତାଙ୍କର ପରିଦର୍ଶନ ରହିଛି। ତେଣୁ ଯେହେତୁ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟର ଅପେକ୍ଷା ପରେ ଏଇ ଜାଗାରେ ଆସିକି ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ତେଣୁ ସମସ୍ତଙ୍କର ସେଇ ଗୋଟିଏ ସ୍ଥାନକୁ ଅପେକ୍ଷା, କାରଣ କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, କାରଣ ଏଇ ବୋଟ ଯୋଉ ରହିଛି ପୁରା ପ୍ରସ୍ତୁତ ହେଇକି ସେ ବୋଟରେ ସେ ମୁଖ୍ୟମନ୍ତ୍ରୀ ଯିବେ। ତେଣୁ ଦେଖୁଥିବେ ପାଖାପାଖି 6ଟି ବୋଟ ବର୍ତ୍ତମାନ ପାଇଁ ଆଲର୍ଟ ହେଇକି ରହିଛି, ପ୍ରସ୍ତୁତ ହେଇକି ରହିଛି ଏବଂ ତା ସହିତ ପାଣିରେ ବର୍ତ୍ତମାନ ପାଇଁ ଦେଖିବେ ଯେ ବନ୍ୟା ପାଣିରେ ମଧ୍ୟ ଆଉ 3ଟି ବୋଟ ବର୍ତ୍ତମାନ ପାଇଁ ପୁରା ଘେରା ମାରୁଛି, କାରଣ କୌଣସି ଯେମିତି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ଇଏ ହଉଛି ତାର ଦୃଶ୍ୟ ଆମେ ଦେଖାଉଛୁ। ପୁରା ପ୍ରସ୍ତୁତ କଡାକଡି ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା ବଳରେ ବର୍ତ୍ତମାନ ପାଇଁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ତାଙ୍କର କୌଣସି ଅସୁବିଧା ନ ହଉ ସେଥିପାଇଁ ଏନଡିଆରଏଫ ଏବଂ ଓଡ୍ରାଫ, ଅଗ୍ନିଶମ ବିଭାଗ ଏବଂ ସମସ୍ତ ଫାୟାର ବିଭାଗ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି। ଏବଂ ତା ପୂର୍ବରୁ ଯେ ବୋଟ ଗୁଡା ସବୁ ଠିକଠାକ ଅଛି କି ନା, ସଠିକ ସବୁ ଠିକ ଅଛି କି ନା, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଇଏ ତାର ଦୃଶ୍ୟ, କାରଣ ଯେହେତୁ ମେଘ ଝିପଝିପ ପକଉଛି, ବର୍ଷା ହଉଛି, ତେଣୁ କୌଣସି ଅସୁବିଧା ନ ହବ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ଏବଂ ଇଏ ଦେଖୁଥିବେ ସମସ୍ତେ ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଆସି ଏଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ତାପରେ ଏ ବୋଟରେ ବସିକି ସେ ବନ୍ୟାଞ୍ଚଳ ବୁଲିବେ ଏବଂ ଯୋଉ ରହିଛନ୍ତି ବନ୍ୟା ଆଶ୍ରୟସ୍ଥଳୀ ସେଠାକୁ ମଧ୍ୟ ଯିବେ ଏବଂ ଯୋଉମାନେ ଅଛନ୍ତି ସେଠାରେ ତାଙ୍କ ସହିତ ଆଲୋଚନା କରିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯଦିଓ ପୁରା ସ୍ପଷ୍ଟ ସୂଚନା ଆସିପାରି ନାହିଁ, ତେଣୁ ମୁଖ୍ୟମନ୍ତ୍ରୀ ଆସିଲା ପରେ ହିଁ ସ୍ପଷ୍ଟ ସୂଚନା ଆସିପାରିବ। କିନ୍ତୁ ଏ ପର୍ଯ୍ୟନ୍ତ ଯଦିଓ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ପୁରା ସମସ୍ତ ପ୍ରକାର ପୁରା ପ୍ରସ୍ତୁତ ଥିବା ବର୍ତ୍ତମାନ ଦେଖାଯାଉଛି ଏବଂ ପାଖାପାଖି 6ରୁ 8ଟି ବୋଟ ବର୍ତ୍ତମାନ ପାଇଁ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି, କାରଣ ଆଉ କିଛି ସମୟର ଅପେକ୍ଷା, ତାପରେ ମୁଖ୍ୟମନ୍ତ୍ରୀ ଏଇଠାରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ତାଙ୍କୁ ବୋଟରେ ଏଠାରୁ ଯୋଉ ରହିଛନ୍ତି ଏନଡିଆରଏଫ ଟିମ୍ ବା ଓଡ୍ରାଫ ଟିମ୍ ତାଙ୍କୁ ନେବାର କାର୍ଯ୍ୟକ୍ରମ ରହିଛି। ଏବଂ ସେ ଯୋଉ ବୋଟ, ସେ ବୋଟଟିକୁ ପୁରା ଦେଖୁଥିବେ ତନଖି ପୁରା ଯାଞ୍ଚ କରାଯାଉଛି ଯେ କୌଣସି ପ୍ରକାର ଯେମିତି କିଛି ଅସୁବିଧା ନ ହଉ, ସେଥିପାଇଁ ପୁରା ଆଲର୍ଟ ରହିଛନ୍ତି ଏବଂ ଘନ ଘନ ବର୍ତ୍ତମାନ ଦେଖୁଥିବେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଜିଲ୍ଲାପାଳ ଅଛନ୍ତି, ପି ଅନୁସୂୟା ରେଡ୍ଡି ମଧ୍ୟ ଅଛନ୍ତି ଏବଂ ତା ସହିତ ଆମ ଏଡିଏମ ସାର୍ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ସମସ୍ତ ବିଭାଗର ଅଧିକାରୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ବିଲକୁଲ, ଆଉ ଏକ କଥା ମଧ୍ୟ, ଯେତେବେଳେ କି ନିଜେ ମୁଖ୍ୟମନ୍ତ୍ରୀ ନିଜ ଟିମ୍ ସହିତ ଯାଉଛନ୍ତି, ସାଥିରେ ସମସ୍ତଙ୍କୁ ନେଇ ଯେଉଁମାନେ ଫସି ରହିଛନ୍ତି, ଏଭଳି କିଛି ଅଞ୍ଚଳ ରହିଛି ଯେଉଁଠିକି ପାଣି ଘେରରେ ଅନେକ ବିପନ୍ନ ଫସି ରହିଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ, ରିଲିଫ ସାମଗ୍ରୀ କିଭଳି ପହଞ୍ଚୁଛି ଏବଂ ତତ୍କ୍ଷଣାତ ଯେତେବେଳେ କି ନିଜେ ହୁଏତ ମୁଖ୍ୟମନ୍ତ୍ରୀ ଦେଖିବେ ତାଙ୍କୁ ଯୋଗାଇ ଦିଆଯିବ, ସେ ବ୍ୟବସ୍ଥା କିଛି ମଧ୍ୟ କରାଯାଇଛି କି ସୁରେନ୍ଦ୍ର, ସେ ବାବଦରେ କିଛି ସୂଚନା?
ନିହାତି ଭାବରେ ଯେ ସେ ସମୟରେ ଯୋଉ ରିଲିଫ ସାମଗ୍ରୀ କଥା କୁହନ୍ତୁ ବା ବ୍ୟବସ୍ଥା କରାଯାଇଛି ଯେ ସେଠାରେ ଯେତେବେଳେ ସେ ପହଞ୍ଚିବେ ତାଙ୍କୁ ମଧ୍ୟ କିଛି ସେଠାରେ ଯୋଉ ବନ୍ୟା ବିପନ୍ନ ମାନଙ୍କୁ ରିଲିଫ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଓକେ।
କିନ୍ତୁ ଯଦିଓ ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ସ୍ତରରୁ କୌଣସି ସେଡ୍ୟୁଲ ବା କୌଣସି ସୂଚନା ଆସିପାରି ନାହିଁ, ଯାହା ମାଧ୍ୟମରେ ଜଣାପଡୁଛି ଯେ ସେଠି ମଧ୍ୟ ଯୋଉ ବନ୍ୟା ଆଶ୍ରୟସ୍ଥଳୀ ଅଛି ସେଠାକୁ ମୁଖ୍ୟମନ୍ତ୍ରୀ ଯିବେ ଏବଂ ଯୋଉ ବନ୍ୟା ବିପନ୍ନ ରହିଛନ୍ତି ତାଙ୍କୁ ମଧ୍ୟ ରିଲିଫ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯେତେବେଳେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ତାଙ୍କ ସହିତ ଅଛନ୍ତି ରାଜ୍ୟ ସଭାପତି ଅଛନ୍ତି ଏବଂ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି ଏବଂ ବିଜେଡି କଥା କୁହନ୍ତୁ ବା ବିଜେପି କଥା କୁହନ୍ତୁ, ସମସ୍ତ ବିଧାୟକ ଏଠି ଅଛନ୍ତି। ତେଣୁ ସମସ୍ତେ ପରିଦର୍ଶନରେ ଯିବେ ଏବଂ ତା ସହିତ ଯେ କିଭଳି ଭାବରେ ଲୋକମାନେ ହଇରାଣ ନ ହେବେ, ରିଲିଫ ଠିକ ଭାବରେ ପହଞ୍ଚୁଛି କି ନାହିଁ ତା ମଧ୍ୟ ଆଲୋଚନା କରିବେ।
ହୁଁ ହୁଁ
ଏବଂ ଇଏ ଯେହେତୁ ବର୍ଷା ଲାଗି ରହିଛି, କିଛି ପାଣି ଘେରରେ ଏବେ ମଧ୍ୟ ଲୋକମାନେ ଅଛନ୍ତି, ଅନେକ ଗାଁ ମଧ୍ୟ ଅଛନ୍ତି, ସେ ଗାଁ ସେ ଲୋକମାନେ କେମିତି ସୁରକ୍ଷିତ ରହିବେ ଏବଂ ସେ କୌଣସି ପ୍ରକାର ଭୟଭୀତ ନ ହେବେ ସେଥିପାଇଁ ମଧ୍ୟ ପୁରା ବ୍ୟବସ୍ଥା କରାଯାଉଛି। ଏବଂ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଲା ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ତାଙ୍କ ରିଲିଫ କେତୋଟି ଗାଁକୁ ବା କେତେ ଲୋକଙ୍କୁ ସେ ରିଲିଫ ଦଉଛନ୍ତି ଏବଂ ତା ସହିତ ଏ କୋଉ କୋଉ ଅଧିକାରୀ ମାନେ ସେଠାରେ ପହଞ୍ଚୁଛନ୍ତି ତାହା ମଧ୍ୟ ଜଣାପଡିବ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ପାଇଁ ସମସ୍ତଙ୍କର ଅପେକ୍ଷା ଯେ କେତେବେଳେ ଆଉ ମାତ୍ର କିଛି ସମୟ।
ହଁ, ବିଲକୁଲ, ଇଏ ତ ଅପେକ୍ଷା କରାଯାଇଛି। ଆପଣ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି, ପ୍ରସ୍ତୁତି ମଧ୍ୟ ରହିଛି, କେବଳ ଅପେକ୍ଷା ରହୁଛି କେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ ଟିମ୍ ସହିତ ଏବଂ ବାହାରିବେ। ପୁରା ବୋଟ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଟିମ୍କୁ କୌଣସି ଅସୁବିଧା ନ ହେବ ସେଥିପାଇଁ ମଧ୍ୟ ପୁରା ସଜାଗ ସମସ୍ତେ ରହିଛନ୍ତି। ଅନ୍ୟପଟେ ସୁରେନ୍ଦ୍ର, ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଆଗକୁ ଆହୁରି ମଧ୍ୟ ବର୍ଷା ରହୁଛି, ଲଘୁଚାପର ସମ୍ଭାବନା ପାଣିପାଗ ବିଭାଗ ଏ ନେଇ ମଧ୍ୟ ସୂଚନା ଦେଇଛି। ତେଣୁ ହୁଏତ ଆହୁରି ଆଶ୍ରୟସ୍ଥଳୀର ଆବଶ୍ୟକ ପଡ଼ିପାରେ, ଅନେକ ଲୋକ ଫସି ରହୁଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ କେଉଁଠାରେ ରଖାଯିବ, ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ, ଅଧିକ ଆଶ୍ରୟସ୍ଥଳୀ କିଭଳି ଭାବେ କରାଯିବ ସେ ନେଇ କିଛି ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଏ ସମ୍ଭାବନା କେତେ ଦେଖୁଛନ୍ତି? ଏ ବାବଦରେ କିଛି ଆଲୋଚନା କରାଯାଉଛି କି? ସୂଚନା କ'ଣ ରହୁଛି ଏ ନେଇ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ବର୍ଷା ଜାରି ଲାଗି ରହିଛି, ତେଣୁ ବର୍ଷା ଦ୍ୱାରା ଯଦି ଆମେ କହିବା ଯେ ପାଣି ମଧ୍ୟ ଜଳସ୍ତର ବୃଦ୍ଧି ପାଇବ ବୋଲି ଯାହା ଆଶଙ୍କା କରାଯାଉଛି।
ହୁଁ
ଯଦି କାରଣ ପାଖାପାଖି ଯୋଉ 242ଟି ଗାଁ ବର୍ତ୍ତମାନ ପାଇଁ ଜଳମଗ୍ନ ହୋଇକି ରହିଛନ୍ତି ଏବଂ କିଭଳି ଭାବରେ ଯଦି ଅଧିକ ହୁଏ ତାଙ୍କ ପାଇଁ ମଧ୍ୟ ରିଲିଫ ସାମଗ୍ରୀ ବା ଆଶ୍ରୟସ୍ଥଳୀ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ହୁଁ
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ବନ୍ୟା ବିପନ୍ନ ମାନେ ଅଛନ୍ତି, ଯୋଉମାନଙ୍କୁ ଉଚ୍ଚ ସ୍ଥାନକୁ ଅଣାଯାଇଛି, ଆହୁରି କିଛି ମଧ୍ୟ ଯୋଉମାନେ ପାଣି ଘେରରେ ଅଛନ୍ତି ତାଙ୍କୁ ମଧ୍ୟ ଏବେ ବି ରେସ୍କ୍ୟୁ କରାଯାଉଛି। କାରଣ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଏବଂ କୌଣସି ପ୍ରକାର ଯଦି, କାରଣ ଏ ବନ୍ୟା ସମୟରେ ସରୀସୃପ କଥା କୁହନ୍ତୁ ବା ସାପ କାମୁଡ଼ିଆ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ତ ଏଭଳି ଅସୁବିଧା ନ ହଉ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବିଭିନ୍ନ ସେଲ୍ ସେଣ୍ଟର ମଧ୍ୟ ଖୋଲାଯାଇଛି। କିନ୍ତୁ ଅଧିକ ହୁଏତ ଆହୁରି ଯେତେବେଳେ ପାଣି ବଢିବ ବା କୌଣସି ଆଉ ଗାଁ ବନ୍ୟା ଜଳ ପ୍ରବାହିତ ହେବେ, ତେଣୁ ସେଥିପାଇଁ ନିହାତି ଭାବରେ ପ୍ରଶାସନ ପ୍ରସ୍ତୁତ ଥିବା ଯାହା ସୂଚନା ମିଳିଛି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ସୂଚନା ଆସିପାରି ନାହିଁ, କାରଣ ଆଉ କେତୋଟି ଖୋଲାଯିବ, କାରଣ ଯେହେତୁ ଧୀରେ ଧୀରେ ପାଣି ତଳ ବଢୁଛି, ଅନେକ ଆହୁରି ଗାଁ ମଧ୍ୟ ଜଳମଗ୍ନ ହଉଛି ଏବଂ ବନ୍ୟା ଜଳରେ ମଧ୍ୟ ପ୍ରବାହିତ ହଉଛନ୍ତି ଅନେକ ଗାଁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କହିବା ଯେ ଯୋଉ ଗାଁରେ ପଶିଛି ବା ତର୍ପଦା ଯଦି କହିବା ଦଶରଥପୁର ପାଖାପାଖି ଯୋଉ ପାଟଣା ନିକଟରେ ଘାଇ ହେବା ଦ୍ୱାରା ପାଖାପାଖି 4ଟି ପଞ୍ଚାୟତର ଏଇ ଯୋଉ ଗାଁ ଗୁଡା ସବୁ ବନ୍ୟା ଜଳରେ ପ୍ରଭାବିତ ହେଇଛନ୍ତି, ସେ ଗାଁର ଲୋକମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ତାଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ହୁଁ
କିନ୍ତୁ ସବୁଠୁ ବଡ କଥା ହଉଛି ଏ ବନ୍ୟା ସମୟରେ ଯୋଉମାନେ ମାନେ କୌଣସି ଖାମଖିଆଲି ଯୋଗୁଁ ବା କୌଣସି ଅସାବଧାନତା ହେତୁ ପାଣିକି ପଶୁଛନ୍ତି, ଅମାନିଆ କିଛି ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସତର୍କ କରାଯାଉଛି, ସଚେତନ କରାଯାଉଛି ଯେ ପାଣିକି ପଶନ୍ତୁ ନାହିଁ। କିନ୍ତୁ କୋଉଠି ନା କୋଉଠି ଦେଖାଯାଉ ମିଳୁଛି ଯେ ପାଣିରେ ପଶିବା ଏବଂ ପାଣିର ମଜା ନବା ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି କରୁଛି। ତେଣୁ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସବୁ ଦିଗକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶାସନ ସହିତ ଆଲୋଚନାର କାର୍ଯ୍ୟକ୍ରମ ରହିଛି ବା ବୈଠକର ବ୍ୟବସ୍ଥା ରହିଛି।
ହୁଁ
କିନ୍ତୁ ପ୍ରକୃତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ତାପରେ ଜିଲ୍ଲା ପ୍ରଶାସନ ଏବଂ ବରିଷ୍ଠ ଅଧିକାରୀ ମାନଙ୍କ ସହିତ ଆଲୋଚନା ପରେ ହିଁ ସ୍ପଷ୍ଟତା ହେଇପାରିବ ଯେ କେତେ ଆଉ ଆଶ୍ରୟସ୍ଥଳୀ ଖୋଲାଯାଉଛି ଏବଂ କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଉଛି ଏବଂ ରିଲିଫ ସାମଗ୍ରୀ କେତେ ଦୂର ପହଞ୍ଚିଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟତା ହେଇପାରିବ।
ହୁଁ
କାରଣ ସମସ୍ତେ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ପାଇଁ ପୁରା ପ୍ରସ୍ତୁତ ସହ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ପୁରା ସଜାଗ ହେଇସାରିଲେଣି। କାରଣ ମାତ୍ର ଆଉ କିଛି ସମୟ, ଯାହା ଶୁଣାଯାଉଛି ମାତ୍ର ଆଉ 2ରୁ 3 ମିନିଟ ଭିତରେ ଏଠାରେ ଆସିକି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ଏଇଠାରୁ ସେ ବୋଟରେ ଯିବେ ଏବଂ ବୋଟ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଇଏ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ପୁରା ପ୍ରସ୍ତୁତ ରହିଛି ପୁରା ବୋଟ। ଏବଂ ଯୋଉ ବୋଟଟି ଯିବ, ଯୋଉ ବୋଟରେ ମୁଖ୍ୟମନ୍ତ୍ରୀ ବସିବେ, ତେଣୁ ସେ ବୋଟକୁ ମଧ୍ୟ ପୁରା ପ୍ରସ୍ତୁତ କରା ରଖାଯାଇଛି ଏବଂ ଯାଞ୍ଚ କରାଯାଇଛି। ଇଏ ଦେଖୁଥିବେ ତାର ଦୃଶ୍ୟ ଆମେ ଦେଖୁଛୁ, ଯୋଉଠିକି ବର୍ତ୍ତମାନ ସମସ୍ତ ଅଧିକାରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି।
ହୁଁ
ସମସ୍ତ ଅଧିକାରୀ ମଧ୍ୟ ଆଲର୍ଟ ହେଇକି ରହିଛନ୍ତି ଯେ କୌଣସି ଯେମିତି ଟିକେ ବି ଅସୁବିଧା ନ ହଉ। ଏବଂ କାରଣ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସଭାପତି ଅଛନ୍ତି, ରାଜସ୍ୱ ମନ୍ତ୍ରୀ ଅଛନ୍ତି ଏବଂ ତା ସହିତ ବିଧାୟକ ମଧ୍ୟ ଅଛନ୍ତି, ଯେ ଯଦି କୌଣସି ଅସୁବିଧା ନ ହଉ ସେଥିପାଇଁ ମଧ୍ୟ ସମସ୍ତ ପ୍ରଶାସନ ପକ୍ଷରୁ ପୁରା ବ୍ୟାପକ ବ୍ୟବସ୍ଥା ପ୍ରସ୍ତୁତ ଥିବା ଦେଖୁଥିବେ।
ହୁଁ ବିଲକୁଲ ସୁରେନ୍ଦ୍ର, ଅନ୍ୟପଟେ ଯେଉଁମାନେ ରହିଛନ୍ତି ବିପନ୍ନ, ଭୟଭୀତ ଅବସ୍ଥାରେ ରହିଛନ୍ତି, ସେମାନଙ୍କର ଗୋଟେ ଚିନ୍ତା ରହୁଛି ଯେ କେତେବେଳେ ଏ ପାଣି ମଧ୍ୟ ଛାଡ଼ିବ, ହୁଏତ ଅନ୍ୟ ଆଶ୍ରୟସ୍ଥଳୀରେ ଯେଉଁମାନେ ରହିଥିବେ ସେମାନଙ୍କର ଏଇ ଚିନ୍ତା, ଘରକୁ କେବେ ଫେରିବେ। ଏମାନଙ୍କୁ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ପୁଣି ଅଧିକାରୀଙ୍କ ସହିତ ପହଞ୍ଚୁଛନ୍ତି, ନିଜ ଟିମ୍ ସହିତ, ସେମାନଙ୍କ ପାଇଁ ଗୋଟେ ବଡ଼ ଧୈର୍ଯ୍ୟ ମଧ୍ୟ ରହିବ, ଆଶା ମଧ୍ୟ ରହିବ, ହଁ ଆମ ପାଖରେ ସବୁକିଛି ସାମଗ୍ରୀ ଏବେ ଠିକ୍ ସମୟରେ ଆସି ପହଞ୍ଚିଯିବ, କାରଣ ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆମ କଥା ବୁଝିବା ପାଇଁ, ଆମ ସହିତ ଆଲୋଚନା କରିବା ପାଇଁ। ସୁରେନ୍ଦ୍ର।
ନିହାତି ଭାବରେ ବନ୍ୟା ବିପନ୍ନ ବା ଯୋଉମାନେ ପାଣି ଘେରରେ ଅଛନ୍ତି, ସେମାନେ ତ ଆଜି ତାଙ୍କ ଖୁସି କହିଲେ ନ ସରେ, କାରଣ ଯେହେତୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କ ସମସ୍ୟା ପଚାରି ବୁଝିବେ। ତେଣୁ ତାଙ୍କର ସମସ୍ୟା ଯାହା ରହିଛି ସେ ମଧ୍ୟ ସେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। କିନ୍ତୁ
ଓକେ ସୁରେନ୍ଦ୍ର, ଆଉ ଅଳ୍ପ ସମୟର ଅପେକ୍ଷା, ଆପଣ ପୁରା ପ୍ରସ୍ତୁତି ଦେଖୁଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଲଗାତାର ସେଠି ଉପସ୍ଥିତ ରହିଛନ୍ତି। ବହୁତ ଶୀଘ୍ର ଆସି ପହଞ୍ଚିଯିବେ ଏବଂ ପାଣିରେ ବୋଟ୍ ମାଧ୍ୟମରେ ସେ ଯାଉଛନ୍ତି, ବିପନ୍ନଙ୍କ ପାଖକୁ ଯିବେ, ଦେଖିବେ କିଭଳି ଭାବେ ସେମାନେ ସ୍ଥିତି ସେମାନଙ୍କର ରହିଛି, କ'ଣ ସେମାନଙ୍କର ଆବଶ୍ୟକତା ରହିଛି, ଏସବୁ ଦିଗକୁ ନେଇ ମଧ୍ୟ ସେମାନେ ସମୀକ୍ଷା କରିବେ ନିଜେ ମୁଖ୍ୟମନ୍ତ୍ରୀ।